ତମେ ଏସବୁ କଥାକୁ ନେଇକି ଏତେ ସିରିୟସ୍ ହୁଅନି। ଲୋକମାନଙ୍କ ମନକୁ ଯାହା ଆସେ ସେମାନେ କହିଦିଅନ୍ତି।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ କଥା ମାନି ନେଉଛି। ଲୋକଙ୍କ କଥାକୁ ନେଇକି ଏତିକି ସିରିୟସ୍ ହେବା କଥା ନୁହଁ, ବଟ୍ କେତେ ଦିନ ସାର୍? ଆମେ ସବୁବେଳେ ତ ଲୋକଙ୍କ କଥାକୁ ଇଗ୍ନୋର କରିପାରିବାନି ନା। ଏଇଟା ସବୁବେଳେ ତ ପସିବଲ୍ ନୁହଁ। ବେଳେବେଳେ କିଛିଟା ଲୋକଙ୍କ କଥା ମନକୁ ବହୁତ କଷ୍ଟ ଦିଏ ସାର୍। ସାର୍, ମୋତେ ମୋର ଗୋଟେ ସାଙ୍ଗଟେ କହିଲା କି ଟ୍ୱିଙ୍କଲ, ତୁ ତ ନନ୍ଦିନୀଙ୍କଠୁ 100 ଟାଇମ୍ସ ବେଟର, ତାହେଲେ ବିରାଜ ସାର୍ ତୋ ସାଙ୍ଗରେ କାହିଁକି ଏନଗେଜମେଣ୍ଟ କଲେନି? ଛାଡ଼ନ୍ତୁ ସାର୍, ଆପଣ ଏସବୁ କିଛି ଭାବନ୍ତୁନି। ଯିଏ ଯାହା କହୁଛି କହୁ। ମୁଁ କେବଳ ଏତିକି ଚାହୁଁଛି ଯେ ଆପଣ ସାରା ଜୀବନ ନନ୍ଦିନୀଙ୍କ ସାଙ୍ଗରେ ବହୁତ ଖୁସିରେ ରୁହନ୍ତୁ। ମୋର ଆଉ କିଛି ଦରକାର ନାହିଁ।
Thank you. କ'ଣ ହେଲା ଟ୍ୱିଙ୍କଲ? ତ ମୋତେ କଥା ଦିଅ, ତମେ ଆଗକୁ କେବେ ବି ଏମିତି କାମ କରିବନି। You know, you are the most precious employee of Samantaray Group of Industries.
Sir, ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି।
କୁହ।
ସାର୍, ଆପଣ ନନ୍ଦିନୀକୁ ବାହା ହେଲା ପରେ ବି ମୋତେ ନିଜ ଲାଇଫରୁ ବାହାର କରିଦେବେନି। ମୁଁ ଆଜି ଆପଣଙ୍କ ଲାଇଫରେ ଯାହା ଅଛି, ଯେମିତି ଅଛି, ସବୁବେଳେ ସେମିତି ରହିବା ପାଇଁ ଚାହୁଁଛି। ପ୍ଲିଜ୍।
ତମେ ବ୍ୟସ୍ତ ହୁଅନି। ତମେ ସବୁବେଳେ ମୋ ପାଇଁ ଆଉ ଆମ କମ୍ପାନୀ ପାଇଁ ଏମିତି ସ୍ପେଶାଲ ହେଇକି ରହିବ।
Thank you sir.
ଠିକ୍ ଅଛି, ତମେ ରେଷ୍ଟ କର, ମୁଁ ଆସୁଛି।
ମ୍ୟାମ୍, ଖାଇବା।
ସାର୍, ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ମୋ ହାତରେ ଖାଇବା ବି ଖାଇପାରୁନି, ଆଉ ମୋତେ ଖୁଆଇ ଦେବା ପାଇଁ ବି କେହି ନାହାନ୍ତି।
ଟିକେ ଧୈର୍ଯ୍ୟ ଧର, ନିଜକୁ ନିଜେ ସମ୍ଭାଳ ପ୍ଲିଜ୍, ସେମିତି କରନି।
ସାର୍, ମୋତେ ଲାଗୁଛି ପାଗଳ ହେଇଯାଇଛି। ମୋ ମୁଣ୍ଡ କିଛି କାମ କରୁନି। ମୁଁ ନା କିଛି ବି କହୁଛି। ସାର୍, ମୁଁ ଆଜିକାଲି ଯୋଉ ବି କାମ କରିବା ପାଇଁ ଯାଉଛି ନା, ମୁଁ ଫେଲ୍ ହେଇଯାଉଛି। ଆଜି ଦେଖନ୍ତୁ ନା, ମୁଁ ସୁଇସାଇଡ୍ କରିବା ପାଇଁ ବି ଟ୍ରାଏ କଲି, ଏଥିରେ ବି ଫେଲ୍ ହେଇଗଲି।
ତମେ ବ୍ୟସ୍ତ ହୁଅନି, ତମର ଦେହ ଭଲ ନାହିଁ। ତମେ ଆଗ ଖାଇନିଅ, ଖାଇକି ଟିକେ ରେଷ୍ଟ କଲ।
ନାଇଁ ସାର୍, ମୁଁ ଖାଇବିନି।
ଦେଖ, ତମେ ଯଦି ଖାଇବନି ମୋତେ ଭଲ ଲାଗିବନି। ପ୍ଲିଜ୍ ଖାଇଦିଅ।
ଠିକ୍ ଅଛି, ମୁଁ ଖାଇବି ସାର୍, ବଟ୍ ମୋର ଗୋଟେ କଣ୍ଡିସନ୍ ଅଛି।
କ'ଣ କଣ୍ଡିସନ୍?
ଆପଣ ଯଦି ନିଜେ ମୋତେ ହାତରେ ଖୁଆଇଦେବେ।
ତାହେଲେ ଖାଇବି।
ଓକେ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।